ଟମାଟୋରେ ବିଦ୍ୟମାନ ହେଇଛନ୍ ପ୍ରଭୁ ଜଗନ୍ନାଥ, ଯେନ୍ତାକି ସତେ ନିଜର ଭକ୍ତଙ୍କର ଲାଗି ଇ ମାଟିକେ ଉତରି ଆସିଛନ୍। କେତେବେଲେ ପରଟାରେ ଜଗନ୍ନାଥ ଆବିର୍ଭାବ ହେଉଛନ୍ ତ ଆଉ କେତେବେଲେ ଘର କାନ୍ଥିରେ ଆବିର୍ଭାବ ହେଉଛନ୍। ହେଲେ ଇଥର ପହେଲା କରି ଟମାଟୋରେ ନଜର ଆସିଛନ୍ ମହାପ୍ରଭୁ। ଏନ୍ତା ଗୁଟେ ଆଶ୍ଚର୍ଯ୍ୟଜନକ ଘଟଣା ବଲାଙ୍ଗିର ଜିଲ୍ଲା ପାଟନାଗଡ଼ ବ୍ଲକ ଦଲପାଲି ଗାଁର ବିମ୍ବାଧର ମେହେରଙ୍କର ଘରେ ଦେଖବାକେ ମିଲିଛେ। ଏନ୍ତା ବିରଲ ଦୁରୁଷ ଦେଖବାକେ ବିମ୍ବାଧରଙ୍କର ଘର ଆଗାଡ଼େ ଭିଡ଼ ଜମିଛେ। ପ୍ରଭୁଙ୍କର ଆବିର୍ଭାବ ଦେଖବାର୍ ଲାଗି ଶ୍ରଦ୍ଧାଳୁମାନେ ଅଧରାତିରେ ବିମ୍ବାଧରଙ୍କର ଘରକେ ଧାଇଁ ଆସିଛନ୍। ତାର ସାଙ୍ଗେ ଲୋକମାନେ ଭଗବାନକେ ପୂଜା ବି କରିଛନ୍। ସୂଚନା ହିସାବେ ଦଲପାଲି ଗାଁର ବିମ୍ବାଧର ମେହେରଙ୍କର ସ୍ତ୍ରୀ ଫୁଲ ମେହେର ରାନ୍ଧବାର୍ ଲାଗି ଟମାଟୋ କାଟୁଥିବାର ବେଲେ ଇଥିରେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ଦେଖବାକେ ପାଇଥିଲେ। ଧୀରେ ଧୀରେ ଇ କଥା ଆଖର ପାଖର ଘର ସାଙ୍ଗେ ସାରା ଅଞ୍ଚଳରେ ପ୍ରଘଟ ହେଇଥିଲା। ଇ ଚମତ୍କାର ଦୁରୁଷ ଦେଖବାର୍ ପରେ ଟମାଟୋକେ ଗୁଟେ ପୂଜା ଥାଲିରେ ରଖିକରି ପୂଜାର୍ଚ୍ଚନା କରବାର୍ ମୂଲ କରିଦେଇଥିଲେ। ପ୍ରଭୁଙ୍କର ଲୀଳା କହେଲେ ନି ସରେ। ଦୁଃଖ ଦୂର କରବାର୍ ଲାଗି ସେ କେତେବେଲେ କେନ୍ ରୂପେ ଆସବେ ସେଟା କେହି ନି ଜାନେ। ତେବେ ଟମାଟୋରେ ଶ୍ରୀଜୀଉଙ୍କର ଇ ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କର ମନ ଘିନିଥିଲା।
ଫଟୋ ତୁଲିଛି।
ଭଗବାନ କେ ଗାଲି ହଉଛ।
ଲାଇଟ୍ ଟିକେ।
ଟିକେ ଆଡ଼ ଇଟା ହଉଛେ ଭାଇ।
ଛାଡ଼ ତ। ନାଇଁ, ତୋରଟା ନାଇଁ ଦେଖାଲେ ବି ଚଲବା। ହଁ, ମୋରଟା ଦେଖ।